ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଚୌଦ୍ୱାର ପୋଲିସ। କଟକ ସହର ଉପକଣ୍ଠରେ ଆତଙ୍କ ଖେଳାଇଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ସୂଚନାଯୋଗ୍ୟ, ଗତ ଅକ୍ଟୋବରରେ ଚୌଦ୍ୱାର ଥାନା ଅନ୍ତର୍ଗତ ବିରୂପା ବ୍ୟାରେଜ ନିକଟରୁ ହୋଇଥିବା ଏକ ଛିନତାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ସମୟରେ ସହରର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥର ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଇଥିଲା। ନେମାଳ ଅଞ୍ଚଳର ବିଶାଲ ମଲ୍ଲିକ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ତାଠାରୁ ଚୋରି ଅଳଙ୍କାର କିଣିବା ଅଭିଯୋଗରେ ପ୍ରଭାକର ସାମନ୍ତ ଓ ହରେକୃଷ୍ଣ ସାହୁଙ୍କୁ ଗିରଫ କରାଯାଇଛି। ନିରନ୍ତର ପଚରାଉଚରା ସମୟରେ ଅଭିଯୁକ୍ତମାନେ ଚୌଦ୍ୱାର, ଜଗତପୁର ସଦର ଥାନା ଅଞ୍ଚଳ ସହିତ କଟକ ୟୁପିଟି ଏବଂ ଭୁବନେଶ୍ୱର ୟୁପିଟି ଅନ୍ତର୍ଗତ ବିଭିନ୍ନ ଥାନା ଅଞ୍ଚଳରେ ସୁନା ଚେନ୍ ଛିନତାଇ ଏବଂ ଡକାୟତି ମାମଲାରେ ମଧ୍ୟ ସମ୍ପୃକ୍ତ ଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ପଲସର 220 ଓ ମୋଟ 97 ଗ୍ରାମର ଛଅଟି ସୁନା ଚେନ୍ ଜବତ କରାଯାଇଛି।
अरे बैठ बैठ, आराम से बैठ।
ଯିବା।
ସାର୍।
ଗତ ବର୍ଷ ଅକ୍ଟୋବର ମାସରେ ଆମର ଚୌଦ୍ୱାର ଥାନା ବିରୂପା ବ୍ରିଜ ପାଖରେ ଗୋଟେ ରବରିର କେସ୍ ଆମ ପାଖରେ ରେଜିଷ୍ଟର ହେଇଥିଲା, ଯାହା ଭିତରେ ଦୁଇ ଦୁର୍ବୃତ୍ତର ଏକ ପଲସର ଗାଡ଼ିରେ ଆସିକେ ଯେଉଁ ଯାଉଥିଲା ପ୍ୟାସେଞ୍ଜରଙ୍କ ଠାରୁ ଚେନ୍ ସ୍ନାଚିଂ କରିକି ନେଇଥିଲେ। ତାପରେ ଆମେ ଏଇଟା ଯେହେତୁ ଅନନୋନ୍ ଗାଡ଼ିର କିଛି ନମ୍ବର ବଗେରା ଡିଟେଲ୍ସ ପାଇନଥିଲୁ, ତାକୁ ବହୁତ ୱାର୍କଆଉଟ୍ କଲା ପରେ ମଲ୍ଟିପଲ୍ ଆଟେମ୍ପଟ୍ସ କରାହେଇଛନ୍ତି। ତାଙ୍କ CCTV footage analysis କରାହେଲା। ତାପରେ ତାଙ୍କର ଆମେ ବହୁତ ସାରା କ୍ରିମିନାଲ ମାନଙ୍କର ଡେଟାବେସ୍ ବି ରଖୁଛି, ତା ଭିତରେ ବି ଭେରିଫାଏ କରାଗଲା। ଯେଉଁ ଭିକ୍ଟିମ୍ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ୍ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ACP zone ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ IIC Choudwar, additional IIC Choudwar, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ, ଯାହା ପାଖରୁ ଯେଉଁ କ୍ରାଇମରେ ୟୁଜ୍ ହେଇଥିବା ବାଇକ୍ ବି ମିଳିଥିଲା। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କଠାରୁ ଦୁଇଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସ୍ରେ ଆମେ ଏବେ ୟା ଭିତରେ ଦୁଇଟା ରିସିଭର ଆଉ ଗୋଟେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ୍ କରିଥିବା ଗୋଟେ ଗାଡ଼ି ବି ରିକଭର ହେଇଛି। ତା ଛଡ଼ା ତାଙ୍କଠାରୁ around 7 gold chains recover ହେଇଛନ୍ତି, ଯାହାର ଆପ୍ରୋକ୍ସିମେଟ୍ ୱେଟ୍ ହେଉଛି ଆରାଉଣ୍ଡ 97 ଗ୍ରାମ୍ସ। ଆମେ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏ କେସ୍ ଛଡ଼ା ଅଲଗା ଛଅଟା କେସେସରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯାହା ଭିତରେ ଆମର ଚୌଦ୍ୱାରର ଦୁଇଟା, ଜଗତପୁରର ତିନିଟା ଆଉ ସଦର ଥାନାର ଗୋଟେ କେସ୍ର ସିମିଲାର ମୋଡସ୍ ଅପରେଣ୍ଡି ଥିଲା। ତାର ଫୁଟେଜରେ ବି ଗାଡ଼ି ଆଉ ଏଇଟା ଦେଖାଯାଉଥିଲା। ତ ଏଇଟା କେସେସର ବି ଇନଭଲଭମେଣ୍ଟ ତାଙ୍କର ଜଣାପଡ଼ିଛି। ଆଉ ଗୋଟେ ଆକ୍ୟୁଜର ବି ଆମର ଟ୍ରାକ୍ରେ ଗୋଟେ ଟିମ୍ ଅଛି, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ଧନ୍ୟବାଦ।
ସାର୍, ଏମାନଙ୍କର ଯେଉଁ ବାହାରିଲାଣି, ପରବର୍ତ୍ତୀ ଅବସ୍ଥାରେ NSC ଲଗେଇବାର ଆବଶ୍ୟକତା ପଡ଼ିବ, କାରଣ ଏପରି ଆହୁରି କିଛି ଅପରାଧୀ ଅଛନ୍ତି।
ଆମେ ଦେଖିବୁ ଏବେ ବି ଯେହେତୁ ଆମେ ଫରୱାର୍ଡିଂ କରୁଛୁ, ଅଲଗା କେସେସରେ ତାଙ୍କର ଇନଭଲଭମେଣ୍ଟ ଅଛି, ଆମେ ତାଙ୍କୁ ଅର୍ଗାନାଇଜ କ୍ରାଇମ୍ ଯେଉଁ ଆସିଛି ନୂଆ ଯେଉଁ ଭାରତୀୟ ନ୍ୟାୟ ସଂହିତାରେ, ତାର ବି ତାଙ୍କ ଏଗେନ୍ଷ୍ଟରେ ଆପ୍ଲାଏ କରାଯିବ। ତାପରେ ବି ଫର୍ଦର ଅଲଗା ଯେତେ ଆମେ ଏବେ ଇଣ୍ଟରୋଗେଟ୍ କରିଛୁ, ଜଣାପଡ଼ୁଛି କି ସେ କଟକ ଛଡ଼ା ଭୁବନେଶ୍ୱର ଆଉ ପାଖାପାଖ ଅଞ୍ଚଳରେ ବି ଆକ୍ଟିଭ ଥାଇପାରନ୍ତି। ଯେହେତୁ ଗୋଟେ ଲୋକ ଯେଉଁ ଧରା ହେଇଛନ୍ତି ତାଙ୍କର ଘର କଟକ ରୁରାଲ ଏରିଆର, ଅଲଗା ଲୋକଙ୍କର ବି ଅଲଗା ଡିଷ୍ଟ୍ରିକ୍ଟର ଘର ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ଫର୍ଦର ସିଏ ଆଉ ଯେଉଁ ଡିଟେଲ୍ସ ଆମେ ଟେକ୍ନିକାଲ ଡେଟା ପାଇଛୁ, ତାଠାରୁ ତାଙ୍କର ସମ୍ପୃକ୍ତି ଅଲଗା କେସ୍ ଗୁଡ଼ିକରେ ବି ବାହାରି ପାରିପାରେ।
ସେମାନେ ଗୋଟେ ଗ୍ୟାଙ୍ଗ ଭଳି କାମ କରୁଥିଲେ ନା କେବଳ ଇଣ୍ଡିଭିଜୁଆଲି କିଛି ମିଶିଥିଲେ?
ଦୁଇ ଜଣଙ୍କର ମୋଟାମୋଟି ତାଙ୍କର ଇଏ ଥିଲା, ବଟ୍ ଯେଉଁ ପ୍ରକାର ଡିସ୍ପୋଜାଲ ପାଇଁ ସେମାନେ ଯେଉଁ ରିସିଭର ମାନେ ଆଉ ତାଙ୍କର ଚ୍ୟାନେଲ ବି ଆମେ ଅନର୍ଥ କରିଛୁ ଏଥିରେ, ଯେଉଁଟା ରିକଭରିରେ ବି ହେଲ୍ପ ହେଇଛି ୟା ଭିତରେ। ତ ତାଙ୍କର ଗୋଟେ ଦୁଇ ଜଣ କ୍ରାଇମରେ ଇନଭଲ୍ଭ ଥିଲେ, ବଟ୍ ତାର ଯେଉଁ ଡିସ୍ପୋଜାଲ ପାଇଁ ରିସିଭର ମାନଙ୍କର ବି ସେମାନେ ଚ୍ୟାନେଲ ଗୋଟେ ତୟାର କରିଥିଲେ, ଯେଉଁଟାକି ଅର୍ଗାନାଇଜ କ୍ରାଇମରେ ଆସୁଛି ତାଙ୍କର।
ସାର୍, ଇଏ ଯେକୌଣସି ଗୋଟେ କ୍ରାଇମ୍ ଡିଟେକ୍ସନରେ CCTV ଗୋଟେ ମେଜର ରୋଲ୍ ପ୍ଲେ କରୁଛି। ଏବେ ଅର୍ବାନ ପୋଲିସିଂରେ ସାର୍ କେମିତି ଷ୍ଟ୍ରେନ୍ଥ ଆପଣ ଦେଖୁଛନ୍ତି? ଆମେ କେତେ ଲୋକଙ୍କର ଘର CCTV ଉପରେ ଡିପେଣ୍ଡେଣ୍ଟ ନା ଆମର ଓନ୍ ଷ୍ଟ୍ରେନ୍ଥ ଆସିଲାଣି?
ମୁଁ ଆପଣଙ୍କୁ ଅପଡେଟ୍ ଦେବାକେ ଚାହିଁବି କି ଆମର ଯେଉଁ CDA ତରଫରୁ ପ୍ରୋଜେକ୍ଟ ଚାଲିଛି, ତା ଭିତରେ ଅଲମୋଷ୍ଟ ଏଇଟା ଗୋଟେ ବହୁତ କମ୍ପ୍ରେହେନ୍ସିଭ୍ କଟକର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ପାଇଁ ସର୍ଭେ କଲା ପରେ ତା ପାଇଁ ଏବେ ଇନଷ୍ଟଲେସନ୍ ଅଲମୋଷ୍ଟ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବହୁତ ସାରା ଆମେ ପୂଜା ପୂର୍ବରୁ ବି କିଛି ଯେଉଁ ରୁଟ୍ ଥିଲା, ସେଇଟା ଆକ୍ଟିଭ୍ ହେଇଥିଲା। ନିଶ୍ଚିତ ଆମର ନିଜର ଯେଉଁ ଥିଲେ ତ ଆମର କଣ୍ଟ୍ରୋଲ ରୁମ୍ରୁ ଆମେ ବହୁତ ଶୀଘ୍ର ତା ଭିତରେ ରେଜଲ୍ଟ ପାଉଛୁ, ବଟ୍ ବହୁତ ଲୋକ ବି ଆମର ଥାନା ଥ୍ରୁ ପରସୁଏଡ଼ କରିବାରୁ ବହୁତ ସୋସାଇଟି ଗୁଡ଼ି କି ଯେଉଁ ରିମୋଟ୍ ଏରିଆର ଛୋଟ ଛୋଟ ରାସ୍ତା, ସେ ଛକ ଗୁଡ଼ିକରେ ବି ଏବେ CCTV install କରିଛନ୍ତି। ନିଶ୍ଚିତ ୟା ଭିତରେ CCTV ଗୋଟେ ବହୁତ, ଆମେ କହିପାରିବା କି extended eyes on the road ଟାଇପ୍ର କାମ କରୁଛନ୍ତି। ଯେତେବେଳେ ବି ହେଲେ, ଯେଉଁ ବି ଏରିଆର କ୍ରାଇମ୍ ହେଲେ, ଇଭନ୍ ଆମେ ବହୁତ ଥରେ ପାଇଛୁ ମଝିରେ ଗୋଟେ ବାରଙ୍ଗ କେସ୍ରେ ବି କି 2 କିଲୋମିଟର ଦୂରିଆ ଫୁଟେଜରୁ ବି ଆମକୁ ଗୋଟେ ଇନଭେଷ୍ଟିଗେସନରେ ଡାଇରେକ୍ସନ୍ ମିଳିଥିଲା। ତ ଏଇଟା ଗୋଟେ ନିଶ୍ଚିତ ଆମ ପାଇଁ ଏଡ୍ ରହୁଛି ଆଣ୍ଡ I M sure ଆମର ଯେଉଁ ଏଠି କଟକ ସିଟିର ଯେଉଁ ଏବେ ଅଣ୍ଡରୱେ ଅଛି CCTV setup, ଖୁବ୍ ଶୀଘ୍ର ତାର ରୋଲ୍ ଆଉଟ୍ ହେଲାରୁ ୟା ଭିତରେ ବହୁତ ଅଧିକା ହେଲ୍ପ ମିଳିବ।
Sir, at present control room ସହିତ ଡିରେକ୍ଟଲି କେତେଟା କନେକ୍ଟେଡ୍ ଅଛି?
ଆମର ଆରାଉଣ୍ଡ ଏକ୍ଜିଷ୍ଟିଂ ଯେଉଁ ସହାୟତା ପ୍ରୋଜେକ୍ଟର, ଇଏ ସହଭାଗିତା ପ୍ରୋଜେକ୍ଟର ଯେଉଁ ଚାଲିଥିଲା, ତା ଭିତରେ ବି ଆରାଉଣ୍ଡ 450 ଆମେ CCTVର ଫୁଟେଜ୍ ପାଉଛୁ। ତା ଛଡ଼ା ଏବେ ବି ଯେଉଁ ଅଣ୍ଡରୱେ ଅଛି, ତା ଭିତରେ ବି ଯୋଉଠି ଯୋଉଠି ପ୍ରାୟୋରିଟି ଟାଇପ୍ର ଅଛି, ଆମେ ସେଟା ଆକ୍ଟିଭ କରେଇ ନେଇଛୁ। ତାର ବି ବହୁତ ସାରା ସହଯୋଗ ଆମକୁ କ୍ରାଇମ୍ ଡିଟେକ୍ସନରେ ମିଳିଛି।
ସାର୍, ଚୌଦ୍ୱାରଟା ଟିକେ କହିଦିଅନ୍ତୁ।
Bureau report, Harshika media.